କାହିଁକି ମତେ ମରୁଭୂମିରୁ ପାଣି, ପାଣିରୁ ବାଷ୍ପ କରି ଶୂନ୍ୟ ଆକାଶରେ ଉଡ଼େଇ ଚାଲିଛ? ତମେ କଣ ଦେଖିପାରୁନ? ତମର ଏ ତଳ ଉପର ଉଠାଣି ଗୋଡ଼ାଣି ମୁଁ ସହିପାରୁନି, ସହିପାରୁନି ମୁଁ ସହିପାରୁନି। କି ଦୋଷ ମୁଁ ତମ ନିକଟରେ କରିଥିଲି? କାହିଁକି ମୋ ମୁଣ୍ଡ ଉପରେ ଏତେ ବଡ଼ ଦୁଃଖର ପାହାଡ଼କୁ ତମେ କଚାଡ଼ି ଦେଲ? କି ଅପରାଧ ମୁଁ ତମ ପାଖରେ କରିଦେଲି? କାହିଁକି ମତେ ଆଜି ଏତେ ବଡ଼ ଶାସ୍ତି ଦେଇଦେଲ? କାହିଁକି ଏତେ ବଡ଼ ଶାସ୍ତି ଦେଲ ତମେ? ଦେଖୁଛ, ଦେଖୁଛ ଜଗନ୍ନାଥ, ମୋ ଆତ୍ମୀୟ ସ୍ୱଜନ ମାନେ ମତେ କେହି ବିଧବା କରିବାକୁ ଆସୁନାହାନ୍ତି। ଆଉ ମୁଁ ବିଧବା ନହେଲେ ତମ ବିଚାର ପରା ପୂର୍ଣ୍ଣ ହବନି। ତାହେଲେ ଆସ ଜଗନ୍ନାଥ, ଇଏ ମର୍ତ୍ତ୍ୟକୁ ଅବତରି ଆସ, କରିଦିଅ ମତେ ବିଧବା। ଜଗନ୍ନାଥ ହେ, ତମେ ମତେ ବିଧବା କର, ବିଧବା କର ମତେ।
ଜଗନ୍ନାଥ ତତେ ବିଧବା କରିବେନି, ତତେ ବିଧବା କରିବି ମୁଁ।
ତମେ ପୁଣି ମୋ ଘରେ?
ତତେ ବିଧବା ସଜେଇ ଦବା ପାଇଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଥିଲୁ ପରା। ଧରିନେ ମୁଁ ସେଇ ଜଗନ୍ନାଥଙ୍କର ପ୍ରେରିତ ପ୍ରତିନିଧି। ଦେଖ, ତତେ ବିଧବା ସଜେଇ ଦେବା ପାଇଁ ମୁଁ କେମିତି ପୁରା ପ୍ରସ୍ତୁତ ହେଇ ଆସିଛି, ଦେଖ।
ଚୁପ୍ କର ତମେ। ଏ କଥା କହିବାକୁ ତମକୁ ଟିକେ ଖରାପ ଲାଗୁନି? ତମ ଭଳି ଗୋଟେ ବାଜେ ସ୍ତ୍ରୀ ଲୋକ ପୁଣି ହବ ଜଗନ୍ନାଥଙ୍କର ପ୍ରତିନିଧି?
ତା ନହେଲେ ମତେ ତ ବନ୍ଧୁ ବୋଲି ଭାବ। ମୋ ପୁଅ ପରା ଏ ଘରର ଜ୍ୱାଇଁ। ସେଇ ନ୍ୟାୟରେ ମୁଁ ତ ଏ ଘରର ନୂଆ ବନ୍ଧୁ। ମୋ ବନ୍ଧୁ ପଣିଆକୁ ଦେଖ, ତୋ କଷ୍ଟ ସହି ନ ପାରି ମୁଁ କେମିତି ବିନା ନିମନ୍ତ୍ରଣରେ ହାଜର ହେଇଯାଇଛି।
ବାହାରି ଯାଅ ଏଠୁ, ବାହାରି ଯାଅ ତମେ। ମୁଁ ଠିକ ଜାଣିପାରୁଛି, ଆମ ସ୍ୱାମୀ ସ୍ତ୍ରୀଙ୍କ ଉପରେ ରାଗରୁ କି ତମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ମିଶି ମୋ ସ୍ୱାମୀକି ମାରି ଦେଇଛ, ମାରି ଦେଇଛ ମୋ ସ୍ୱାମୀକି ମାରି। ହେଲେ ଛାଡ଼ିବିନି ତମକୁ, ମୁଁ ଛାଡ଼ିବିନି ତମକୁ। ଏ କଥାକୁ ମୁଁ ସାରା ଦୁନିଆକୁ ଚିତ୍କାର କରି କହିବି।
ତା ପୂର୍ବରୁ ତୁ ବିଧବା ହେଇଯା। ସାରା ଜୀବନ ପାଇଁ ଏ ମାଟିରୁ ଲିଭି ଯାଉ ଦିଟା ନା।
ମୁଁ ତମକୁ ହାତ ଯୋଡୁଛି,
ପୁରୀ ଭାଗବତ।
ଦୟା କର, ମତେ ଛାଡ଼ିଦିଅ।
ପିପିଲି ଗୀତା।
ଜଗନ୍ନାଥ ତମେ କେମିତି ଦେବତା, ମିଛରେ ବୋଲା ଜଗତ କରତା। ଜଗନ୍ନାଥ ତମେ କେମିତି ଦେବତା, ମିଛରେ ବୁଲା ଜଗତ କରତା। ତମେ କାହିଁକି ଏମିତି କର?
ମୋର ବିଶ୍ୱାସରେ ବିଷ ଦେଲ, ତମେ କାହିଁକି ଏମିତି କଲ? ମୋର ବିଶ୍ୱାସରେ ବିଷ ଦେଲ, କାହିଁକି ଛିଡ଼େଇ ଦେଲ ସମ୍ପର୍କର ସୁନା ସୂତା? ପୁରୀ ଭାଗବତ ପିପିଲି ଗୀତା, ପୁରୀ ଭାଗବତ ପିପିଲି ଗୀତା, ପୁରୀ ଭାଗବତ ପିପିଲି ଗୀତା, ପୁରୀ ଭାଗବତ ପିପିଲି ଗୀତା।
Eastern Opera, Eastern Opera.